ଆଜି ବସ୍ତା ବ୍ଲକ କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି ଘେରାଉ ବସ୍ତା ବଜାର ସ୍ଥିତ ଈଶ୍ୱରବତୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପିସିସି ମୁଖପାତ୍ର ସୁଦର୍ଶନ ଦାସ ଓ ବସ୍ତା କଂଗ୍ରେସ ନେତା ବିଜୟ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ବ୍ଲକ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା ପରିଚାଳନା କରିଥିଲେ। ଏହି ପ୍ରତିବାଦରେ ପ୍ରଥମେ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ତିରୋଧାନରେ ଏକ ଶୋକ ପ୍ରସ୍ତାବ ଆଗତ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରି ଯୋଗଦେଇ ବସ୍ତା ବିଡିଓଙ୍କ ବିଜେଡି ବିଜେପି ସହିତ ମଧୁଚନ୍ଦ୍ରିକା ବିଷୟରେ ବର୍ଷିଥିଲେ। କଂଗ୍ରେସ ନୀରବକୁ ପସନ୍ଦ କରେ, କିନ୍ତୁ ଅନ୍ୟାୟ ଅତ୍ୟାଚାରକୁ ମଧ୍ୟ ବରଦାସ୍ତ କରେନି। ଆନ୍ଦୋଳନ କଂଗ୍ରେସରୁ ଆରମ୍ଭ ହୋଇଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ଉପସଭାପତି ମନୋଜ କୁମାର ମହାନ୍ତି, ଡକ୍ଟର ନଗେନ୍ଦ୍ର କୁମାର ସିଂ, ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ନାୟକ, ବ୍ଲକ କଂଗ୍ରେସ ଉପସଭାପତି ଜୟନ୍ତ କୁମାର ମହାପାତ୍ର, କିଶୋର ପାଳ, ପ୍ରଭାତ ମଣ୍ଡଳ, ଜିଲ୍ଲା କଂଗ୍ରେସ ସମ୍ପାଦିକା ପ୍ରଗତି ସାହୁ, ସୁକାନ୍ତି ଭକ୍ତା, ସମ୍ପାଦକ ରବୀନ୍ଦ୍ର ଭଞ୍ଜ, ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି ରାଜୀବ ପରିଡ଼ା, ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ର ଦାସ, ସରପଞ୍ଚ କରୁଣାକର ମଲ୍ଲିକ, ଅମିତି ବିଶ୍ୱାଳ, ଅଞ୍ଜଳି ପ୍ରଧାନ, ରଞ୍ଜିତା ପରିଡ଼ା, ଅରୁଣ ଜେନା, ଜିଲ୍ଲା କିଷାନ କଂଗ୍ରେସ ସଭାପତି ନିରଞ୍ଜନ ବେହେରା, ଜଳେଶ୍ୱର କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବତନ ସମିତି ସଭ୍ୟ କମଳ ଲୋଚନ ଜେନା, ଯୁବ ନେତା ଜଗଦୀଶ ସାହୁ, ଅରୁଣ ମଣ୍ଡଳ, ବସ୍ତା ନିର୍ବାଚନ ମଣ୍ଡଳୀ କଂଗ୍ରେସ ସଭାନେତ୍ରୀ ଅବିନାଶ ନାୟକ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଛାତ୍ର କଂଗ୍ରେସ ସଭାପତି ଜଗନ୍ନାଥ ମହାପାତ୍ର, ଛାତ୍ର ନେତା ରମେଶ ରାଉଳ, ମାନସ ବେହେରାଙ୍କ ସମେତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମେତ ବହୁ କଂଗ୍ରେସ କର୍ମୀଙ୍କ ନେତୃତ୍ୱ ଉପସ୍ଥିତ ଥିଲେ। Bureau report, Kalinga focus.